ଆମ ଟିଭି ଓଡ଼ିଶାରେ ଆପଣ ସ୍ୱାଗତ କରୁଛି। ଆଜି ଡିଟେଲ୍ସରେ କହିବି କାଉଡଙ୍ଗ ଏକ୍ସପୋର୍ଟ ବିଷୟରେ। ପୂର୍ବରୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓଜରେ କହିଥିଲି, ଏକ୍ସପ୍ଲେନ୍ କରିଥିଲି କାଉଡଙ୍ଗ କେମିତି ଆପଣ ସୋର୍ସ କରିବେ, କାଉଡଙ୍ଗ କେମିତି ଆପଣ ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଆପଣ ମୋ ପୁରୁଣା ଭିଡ଼ିଓଜ୍ ଏଇ ଚ୍ୟାନେଲରେ ଦେଖିପାରିବେ, how to export cow dung from Odisha। କେମିତି ଆପଣ କାଉଡଙ୍ଗ କିମ୍ବା ଗାଈର ଗୋବରକୁ ଆପଣ କେମିତି ପ୍ରୋସେସ୍ କରିକି, ପ୍ୟାକିଂ କରିକି, ବ୍ରାଣ୍ଡିଂ କରିକି କେମିତି ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିବେ, ମୋ ପୁରୁଣା ଭିଡ଼ିଓଜ୍ ଦେଖିପାରନ୍ତି। ତ ଆଜିର ଟପିକ୍ରେ କହିବି କାଉଡଙ୍ଗ ଏକ୍ସପୋର୍ଟ କରିବେ କେମିତିକା, କେମିତି ଅର୍ଡ଼ର ପାଇବେ ଆଉ କେଉଁ କେଉଁ ପ୍ରୋସେସ୍ ଅଛି ଏବେ। ତ ଆଗରୁ ଆପଣଙ୍କୁ କହିଥିଲି, କାଉଡଙ୍ଗ କିମ୍ବା ଗାଈର ଗୋବରକୁ ପ୍ରୋସେସ୍ କରିକି ଆପଣ ଧୂପ ବନେଇ ପାରିବେ କିମ୍ବା ଚାଷ କରିବା ପାଇଁ କାଉଡଙ୍ଗର ଯେତେ ପ୍ରକାର ସାର, ଯେତେ ପ୍ରକାର କାଉଡଙ୍ଗ ପ୍ରୋସେସ୍ ବନାହେଉଛି, ପ୍ୟାକିଂ କରାହେଇକି ଆପଣ ଏକ୍ସପୋର୍ଟ କରିପାରିବେ। America, Canada, European country, Middle East country, କେଉଁଠି କେଉଁଠିକି ଏକ୍ସପୋର୍ଟ କରିବେ, ତାପରେ ମୁଁ ଡିଟେଲ୍ସରେ କହିଥିଲି। ତ ଯଦି ଆପଣ କାଉଡଙ୍ଗ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କାଉଡଙ୍ଗ ବିଜନେସ୍ରେ ଅଛନ୍ତି, ତ ତାହେଲେ ଆପଣ ଏ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କାଉଡଙ୍ଗ କେମିତି ଆପଣ ଏକ୍ସପୋର୍ଟ କରିବେ। ଏବେ କାଉଡଙ୍ଗର, ଗାଈର ଗୋବରର ବହୁତ ଡିମାଣ୍ଡ ବଢ଼ିଗଲାଣି। ଇଣ୍ଡିଆ ଏବେ ନମ୍ବର ୱାନ୍ କଣ୍ଟ୍ରି ଅଛି ଇଣ୍ଡିଆ, ଯିଏକି ବେଶୀରୁ ବେଶୀ କାଉଡଙ୍ଗ କିମ୍ବା ଗାଈର ଗୋବରକୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରୁଛି। ତ ଇଣ୍ଡିଆରୁ ବେଶୀରୁ ବେଶୀ ଏକ୍ସପୋର୍ଟର ମାନେ ପଞ୍ଜାବରୁ, ପଞ୍ଜାବ, ଦେନ୍ ନ୍ୟୁ ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଏଇସବୁ ଏରିଆରୁ ବେଶୀରୁ ବେଶୀ କାଉଡଙ୍ଗ ଓ ଗାଈର ଗୋବର ପ୍ରୋସେସ୍ ହେଇକି ଯାଉଛି Middle East country, United Arab Emirates, UAE, Saudi Arabia, Oman, Qatar, Kuwait, Bahrain, ଏଇସବୁ କଣ୍ଟ୍ରିକୁ ବେଶୀ ବେଶୀ ଯାଉଛି। ଆଉ କିଛି କମ୍ପାନୀ ବେଶୀରୁ ବେଶୀ କୁଏଟ୍କୁ ଏକ୍ସପୋର୍ଟ କରୁଛନ୍ତି। ଆମେରିକା ବି ଇମ୍ପୋର୍ଟ କରୁଛି କାଉଡଙ୍ଗ। ତ ମୁଁ ଆପଣଙ୍କୁ କେମିତି କାଉଡଙ୍ଗକୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିଥିଲି। ଆଉ ମାଲଦ୍ୱୀପ ଏବେ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛି ଇଣ୍ଡିଆରୁ ମାଲଦ୍ୱୀପ୍ସ। ଆଉ କରୁଛନ୍ତି ଭିଏତନାମ ଇମ୍ପୋର୍ଟ କରୁଛି, ଭିଏତନାମ, ଥାଇଲାଣ୍ଡ, ମାଲେସିଆ, ଲାଓସ୍, କାମ୍ବୋଡ଼ିଆ, ଚାଇନା, ଏଇସବୁ କଣ୍ଟ୍ରି ଗୁଡ଼ା ଇମ୍ପୋର୍ଟ କରୁଛନ୍ତି। ଅଲସୋ ଆଉ ଗୋଟେ ନୂଆ କଣ୍ଟ୍ରି ହେଲା ରୁଷିଆ ଆଣ୍ଡ ୟୁକ୍ରାଇନ୍। ରୁଷିଆ, ୟୁକ୍ରାଇନ୍ ବି କାଉଡଙ୍ଗ ଇମ୍ପୋର୍ଟ କରୁଛନ୍ତି। ଯଦି ଆଉଥରେ ଲେଖି ନିଅନ୍ତୁ, ମୁଁ ଯେଉଁ ଯେଉଁ କଣ୍ଟ୍ରି ନାଁ କହୁଛି। ମିଡିଲ୍ ଇଷ୍ଟର କଣ୍ଟ୍ରି ହେଲା ୟୁନାଇଟେଡ୍ ଆରବ ଏମିରେଟ୍ସ, ଯେଟାକୁ କୁହାଯାଏ UAE, Saudi Arabia, Oman, Qatar, Bahrain, Kuwait, ଏଇ କଣ୍ଟ୍ରି ଗୁଡ଼ା ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି। ଲାର୍ଜ କ୍ୱାଣ୍ଟିଟିରେ ଇମ୍ପୋର୍ଟ କରୁଛନ୍ତି। 25 କିଲିଆ, 20 କିଲିଆ ବ୍ୟାଗ୍ରେ ଇମ୍ପୋର୍ଟ କରୁଛନ୍ତି ଚାଷ କରିବା ପାଇଁ। କାରଣ ମିଡିଲ୍ ଇଷ୍ଟରେ ଏବେ ବହୁତ ଚାଷ ହେଉଛି ମିଡିଲ୍ ଇଷ୍ଟ କଣ୍ଟ୍ରିରେ, ସେଥିପାଇଁ ଏ ଦେଶ ବେଶୀ ଇମ୍ପୋର୍ଟ କରୁଛି। ଆଉ ମଲଦ୍ୱୀପ୍ସ ହେଲା ଶ୍ରୀଲଙ୍କା ପାଖରେ ଇଣ୍ଡିଆନ୍ ଓସେନ୍ରେ ଛୋଟିଆ ଦେଶ ଅଛି ମଲଦ୍ୱୀପ୍ସ। ମଲଦ୍ୱୀପ୍ସ ବି ବେଶୀରୁ ବେଶୀ କାଉଡଙ୍ଗ, ଗାଈର ଗୋବର ଇମ୍ପୋର୍ଟ କରୁଛି ଇଣ୍ଡିଆରୁ। ଆପଣ ଏଥିରେ 25 କିଲୋ, 50 କିଲୋ ବ୍ୟାଗ୍ରେ ଆପଣ କାଉଡଙ୍ଗ ଲାର୍ଜ କ୍ୱାଣ୍ଟିଟିରେ ଏକ୍ସପୋର୍ଟ କରିପାରିବେ। ତାପରେ ଏସିଆନ୍ କଣ୍ଟ୍ରିରେ South East Asia and eastern part of ଇଣ୍ଡିଆର କଣ୍ଟ୍ରି ଗୁଡ଼ା ହେଲା Vietnam, China, Laos, Cambodia and ଆପଣଙ୍କର ଥାଇଲାଣ୍ଡ ଆଣ୍ଡ ମାଲେସିଆ। ଏଇସବୁ କଣ୍ଟ୍ରି ଗୁଡ଼ା ବେଶୀରୁ ବେଶୀ କାଉଡଙ୍ଗ ବି ଇମ୍ପୋର୍ଟ କରୁଛନ୍ତି। ଆଉ ୟୁରୋପରେ ରୁଷିଆ ଆଉ ୟୁକ୍ରାଇନ୍, ଏ ଦୁଇଟା କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି ଚାଷ ପାଇଁ। ସେଥିପାଇଁ ଏଇସବୁ କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ। ଆଇଦର ଆପଣ କିଲେ, 1 କିଲୋ, 5 କିଲୋ ଛୋଟ ଛୋଟ ବ୍ୟାଗ୍ରେ ଆପଣ ଏକ୍ସପୋର୍ଟ କରିପାରିବେ କିମ୍ବା ଲାର୍ଜ କ୍ୱାଣ୍ଟିଟିରେ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ 10 କିଲୋ, 20 କିଲୋ, 25 କିଲୋ, 50 କିଲୋ ଏଇଭଳିଆ ବଡ଼ ବଡ଼ ବୋରାରେ, ବ୍ୟାଗ୍ରେ ଆପଣ ବ୍ରାଣ୍ଡିଂ କରିକି, ପ୍ୟାକ୍ କରିକି କାଉଡଙ୍ଗ ଏକ୍ସପୋର୍ଟ କରିପାରିବେ। ଆଉ ଯେଉଁଟା ମଲଡିଭ୍ସ ଯାଉଛି, ସେଥିରେ କାଉଡଙ୍ଗ 70-80% କାଉଡଙ୍ଗ ରହିବ, 20-30% ମାଟି ମିଶିକି ଏକ୍ସପୋର୍ଟ ହେଉଛି। କେଉଁଠି ମଲଡିଭ୍ସ ଏକ୍ସପୋର୍ଟ ହେଉଛି। ସେଥିପାଇଁ ଯଦି ଆପଣ କାଉଡଙ୍ଗ ପ୍ରୋସେସ୍ କରିକି ଏକ୍ସପୋର୍ଟ କେମିତି କରିବେ, ତାପରେ ମୁଁ ଭିଡ଼ିଓ ବନେଇ ସାରିଛି, ଆଗରୁ ବନେଇ ସାରିଛି, ଆପଣ କେମିତି କାଉଡଙ୍ଗ ଏକ୍ସପୋର୍ଟ କରିବେ। ଏବେ ଆମ କମ୍ପାନୀ ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ କାଉଡଙ୍ଗ ବନେଇକି ଏକ୍ସପୋର୍ଟ କରିବେ। ତ କାଉଡଙ୍ଗ ପାଇଁ, ଗାଈ ଗୋବର ଏକ୍ସପୋର୍ଟ କରିବା ପାଇଁ କ'ଣ କ'ଣ ଲାଇସେନ୍ସ ଦରକାର, ମୁଁ ଆପଣଙ୍କୁ ଆଗରୁ କହିଦେଇଛି। How to export cow dung, କାଉଡଙ୍ଗକୁ କେମିତି ଏକ୍ସପୋର୍ଟ କରିବେ, ତାର ଭିଡ଼ିଓର ଲିଙ୍କ୍ସ ଗୁଡ଼ା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଏଡ଼୍ କରିଦେଉଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ଦେଖିଦିଅନ୍ତୁ, କାଉଡଙ୍ଗ ଏକ୍ସପୋର୍ଟ କେମିତି ହେବ, ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ। ତ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ତ କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ। ଯଦି ଆପଣଙ୍କ ଲାଇସେନ୍ସ ଜାଣିନାହାନ୍ତି କେମିତି ବନାଯିବ, ଲାଇସେନ୍ସ ଜାଣିନାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆମର କନସଲଟାଣ୍ଟ କଣ୍ଟାକ୍ଟ ଅଛନ୍ତି, କନସଲଟାଣ୍ଟ ମୁମ୍ବାଇ, ଦିଲ୍ଲୀ ଆଣ୍ଡ ବାଙ୍ଗାଲୋରରେ ଅଛନ୍ତି, ଯେଉଁମାନେ ଆପଣଙ୍କର ଲାଇସେନ୍ସ ସବୁ ବନେଇକି ଦେଇଦେବେ। ଆଗେ ଲାଇସେନ୍ସ ବନେଇବେ, ଗୋଟେ କମ୍ପାନୀ ବନେଇବେ, ଲାଇସେନ୍ସ ବନେଇବେ, ତାପରେ ଆପଣଙ୍କର ୱେବସାଇଟ୍ ବନେଇବେ। ୱେବସାଇଟ୍ ବି ଆମେ ବନେଇକି ଦେଉଛୁ, ୱେବସାଇଟ୍ ବି ଆମେ ବନେଇକି ଦେବୁ। ତ ଆପଣଙ୍କର ସବୁ ଲାଇସେନ୍ସ ବନିଯିବ, କମ୍ପାନୀ ବନିଯିବ, ୱେବସାଇଟ୍ ବି ଆମେ ବନେଇକି ଦେବୁ। ଯଦି ଆପଣଙ୍କର ଅଫିସ୍ ନାହିଁ, ଆପଣ ଘରୁ ଷ୍ଟାର୍ଟ କରିବେ, ତ ଘରୁ ବି ଆପଣ ଘରୁ ବି ଷ୍ଟାର୍ଟ କରିପାରିବେ, ଆପଣ ଘର ଆଡ୍ରେସ୍ରେ ଷ୍ଟାର୍ଟ କରିପାରିବେ। ଏଥିରେ ମାର୍କେଟିଂ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମର ଅନଲାଇନ୍ରେ B2B trade sites ଅଛି, www.trademyproduct.net, ଆପଣ ଦେଖିଦିଅନ୍ତୁ। ଏଇଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଏଇଥିରେ ଆଡ଼ଭର୍ଟାଇଜମେଣ୍ଟ କଲେ ଆପଣଙ୍କୁ ଅର୍ଡ଼ର ମିଳେ, ଆମେ ଅର୍ଡ଼ର ଆଣିକି ଦେବୁ। ଏଥିରେ 12,000 ଟଙ୍କା ବର୍ଷକୁ, 12,000, 12,000 ଟଙ୍କା ଖର୍ଚ୍ଚ ହେବ। ଏଥିରେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆମେ 12ରୁ 24ଟା ଆଡ଼ଭର୍ଟାଇଜମେଣ୍ଟ ଦେବୁ, ଯଦି ଆପଣଙ୍କ ପ୍ରଡ଼କ୍ଟ ଅଲରେଡ଼ି ବନି ସାରିଛି, ଠିକ୍ ଅଛି। ଆଉ ଅଲସୋ ଆପଣଙ୍କୁ indiamart.com, tradeindia.com ଯେ ଦେଖୁ ସାଇଟ୍ ଗୁଡ଼ା, ଏଇସବୁ ସାଇଟ୍ରେ ବି ଆଡ଼ଭର୍ଟାଇଜମେଣ୍ଟ ଫ୍ରିରେ ଆପଣଙ୍କୁ ଦେବାକୁ ପଡ଼ିବ, ନିଜକୁ ଦେବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି କେମିତି ଦେବେ, ତାହେଲେ ଆମେ ଏସବୁ ସର୍ଭିସେସ୍ ଆପଣଙ୍କୁ ଦେବୁ। ସେଥିରେ ଆମେ ଆମର ଟିମ୍ ଆପଣଙ୍କୁ ବନେଇକି ଏଇସବୁ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିକି ଆଡ଼୍ କରିଦେବ, ତାପରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଆଉ ଯଦି ଆପଣ Malaysia, then Thailand, Malaysia, Vietnam, Laos, Cambodia ଏଇ ଏରିଆକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ମାଲେସିଆ, ଥାଇଲାଣ୍ଡ, କାମ୍ବୋଡ଼ିଆ, ଭିଏତନାମ, ଚାଇନା ଏଇସବୁ ଏରିଆକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆମେ ଆପଣଙ୍କୁ ହେଲ୍ପ କରିବୁ। ତ ମୋଷ୍ଟଲି ମୁଁ ଏଇ ସବୁ ଏରିଆରେ ବର୍ତ୍ତମାନ ରହୁଛି ମୋ କାମ ପାଇଁ, ତ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୁଁ 25 ତାରିଖ ପରେ, 25 ତାରିଖ ପରେ, ଜାନୁଆରୀ 25 ପରେ ମୁଁ କିଛି ଦିନ ଇଣ୍ଡିଆରେ ରହିବି। ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ତ ସେଥିରେ ଆପଣଙ୍କ ଖର୍ଚ୍ଚ କେତେ ଖର୍ଚ୍ଚ ହେବ ମୁଁ କହିଦେବି। ଆପଣଙ୍କ ଲାଇସେନ୍ସ ଯେତେ ଖର୍ଚ୍ଚ ହେବ, ଆପଣଙ୍କ ୱେବସାଇଟ୍ କେତେ ଖର୍ଚ୍ଚ ହେବ, ଦେନ୍ ଆପଣଙ୍କର ଅନଲାଇନ୍ ମାର୍କେଟିଂ କେତେ ଖର୍ଚ୍ଚ ହେବ, ଆଉ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଯଦି ଆପଣ ନିଜେ ଯାଇକି ମାର୍କେଟିଂ କରିବା ପାଇଁ ଚାହାନ୍ତି, Malaysia, Singapore, sorry, yes, Malaysia, Thailand, Vietnam, Laos, Cambodia ଏଇସବୁ ଦେଶ, ମଲଡିଭ୍ସ ନିଜେ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଆପଣ ମାର୍କେଟିଂ କରିବା ପାଇଁ ଯାଇପାରିବେ। କିମ୍ବା ଆପଣ ନିଜେ ଯଦି ଯିବା ପାଇଁ ଚାହାନ୍ତି, ଆମେ ଭିଜା ଆରେଞ୍ଜ କରିଦେବୁ। ଆପଣ କେଉଁ କେଉଁ କମ୍ପାନୀକୁ କଣ୍ଟାକ୍ଟ କରିବେ, ଆମେ ଆରେଞ୍ଜ କରିକି ଦେବୁ। କାରଣ ଆମେ ଆରେଞ୍ଜ କରି ଦେଲା ପରେ ଆପଣ ନିଜେ ଯାଇକି ଟ୍ରାଭେଲ୍ କରିକି ମାର୍କେଟିଂ କରିପାରିବେ। ଯଦି ଆପଣ ଚାହାନ୍ତି ମୁଁ କିମ୍ବା ଆମର ଟିମ୍ ଆପଣଙ୍କ ପାଇଁ ମାର୍କେଟିଂ କରିକି ଦେବ, ତ ଆମେ ମାର୍କେଟିଂ କରିକି ଦେବୁ। ସେଥିପାଇଁ କଷ୍ଟ ଅଲଗା ଲାଗିବ। ସେଥିପାଇଁ କଷ୍ଟ ଅଲଗା ଲାଗିବ। କ'ଣ କ'ଣ କଷ୍ଟ ଲାଗିବ ମୁଁ ଆପଣଙ୍କୁ କହିଦେବି। ତ ନର୍ମାଲି ମୁଁ ଏବେ କିଛି ମାସ ହେଲା ମାଲେସିଆ, ସିଙ୍ଗାପୁର, ଇଣ୍ଡୋନେସିଆ ଏରିଆ ରହୁଛି। ଯଦି ଆପଣଙ୍କୁ ଏଇ ଏରିଆରେ ମାର୍କେଟିଂ କରିବାର ଅଛି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ Malaysia, Thailand, Laos, Cambodia, China and Vietnam ଏଇସବୁ ଏରିଆରେ ମାର୍କେଟିଂ କରିକି ଆମେ ଆପଣଙ୍କୁ ଦେଇପାରିବୁ। ସେଥିପାଇଁ କଷ୍ଟ ତାର ଅଲଗା କଷ୍ଟ ଅଛି। ଯଦି ଆପଣ ପଇସା ଖର୍ଚ୍ଚ କରିପାରିବେ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତାପରେ 2 ମାସ ପରେ ରୁଷିଆ ଆଣ୍ଡ ୟୁକ୍ରେନ୍ରେ ଷ୍ଟାର୍ଟ ହେଇଯିବ ମାର୍କେଟିଂ। ଯଦି ଆପଣ ରୁଷିଆ, ୟୁକ୍ରେନ୍କି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି କାଉଡଙ୍ଗ, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ସେଥିରେ କେତେ କଷ୍ଟ ଲାଗିବ? ସେଥିରେ କଷ୍ଟ ଲାଗିବ ଆପଣଙ୍କ ଲାଇସେନ୍ସ, ଆପଣ କମ୍ପାନୀ ବନେଇବେ, ଲାଇସେନ୍ସ ବନେଇବେ, ତାପରେ ଆପଣ କମ୍ପାନୀ ବନେଇବେ, ଲାଇସେନ୍ସ ବନେଇବେ, ତାପରେ ଆପଣ ୱେବସାଇଟ୍ ବନେଇବେ। ୱେବସାଇଟ୍ ବନେଇଲା ପରେ ଆପଣ ରେଡ଼ି ହେଇଗଲେ ଏକ୍ସପୋର୍ଟ କରିବା ପାଇଁ, ତାପରେ ଆମର ସାଇଟ୍ରେ ଆପଣଙ୍କୁ 12,000 ଟଙ୍କା ଲାଗିବ। ଆମ ସାଇଟ୍ରେ tradeMyProduct.net ଆପଣଙ୍କୁ ଏଡ଼୍ କରିବାକୁ ପଡ଼ିବ। ଆମେ ସେଥିରେ ମାର୍କେଟିଂ କରିବୁ, ଆପଣ ପ୍ରଡ଼କ୍ଟକୁ ମାର୍କେଟିଂ କରିବୁ। ଯେତେ ସାରା ପ୍ରଡ଼କ୍ଟ ଅଛି ଆପଣଙ୍କର, ଆମେ ଏଡ଼୍ କରିକି ମାର୍କେଟିଂ କରିବୁ। ତାପରେ ଆମେ indiamart.com ଯେତେ ସବୁ ସାଇଟ୍ରେ ଆମର ଟିମ୍, ଆପଣଙ୍କର ଆମର ଡେଭଲପର୍ସ ମାନେ ସେଥିରେ ଆପଣଙ୍କ କମ୍ପାନୀକୁ ଲିଷ୍ଟ କରିଦେବେ, ପ୍ରଡ଼କ୍ଟ ଲିଷ୍ଟ କରିଦେବେ। ତା ପାଇଁ ଅଲଗା ଲାଗିବ, ପଇସା ଲାଗିବ। ଲିଷ୍ଟ କରିଦେଲା ପରେ ଆପଣଙ୍କୁ ଅଲଗା ଅଲଗା କମ୍ପାନୀରୁ କଲ୍ ଆସିବ। ଅଲସୋ ଆମେ ଆପଣଙ୍କୁ ମାର୍କେଟିଂ କରିକି ଦେବୁ। ଯଦି ଆପଣ ଟ୍ରାଭେଲ୍ କରିବା ପାଇଁ ଚାହାନ୍ତି, Malaysia, Singapore, Indonesia, Thailand, Vietnam, Laos, Cambodia ଏଇ ଏରିଆରେ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ନିଜେ ମାର୍କେଟିଂ କରିପାରିବେ, କିମ୍ବା ମୁଁ ଯଦି ଆପଣଙ୍କ ସାଙ୍ଗରେ ରହିବି ତାର କେତେ କଷ୍ଟ ଲାଗିବ, ତା ମୁଁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ତ ଆପଣ ଯଦି କାଉଡଙ୍ଗର ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ମାର୍କେଟିଂ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ମୁଁ 25 ଜାନୁଆରୀ ପରେ କିଛି ଦିନ ପାଇଁ ଇଣ୍ଡିଆ ରହିବି, ତ ଆମେ ଅନଲାଇନ୍ରେ କଥାବାର୍ତ୍ତା ହେଇପାରିବା, ଅନ୍ ଫୋନ୍ କଥାବାର୍ତ୍ତା ହେଇପାରିବା। ଯଦି ଆପଣ ମାର୍କେଟିଂ କରିବା ପାଇଁ ଚାହାନ୍ତି ଆଣ୍ଡ ଅଲ୍ ଡକୁମେଣ୍ଟସ୍ ରେଡ଼ି କରିବା ପାଇଁ ଚାହାନ୍ତି କାଉଡଙ୍ଗର, ତ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ କାଉଡଙ୍ଗର ଯେତିକି ସବୁ କହିଦେଲେ ପ୍ରଡ଼କ୍ଟ ଗୁଡ଼ା ଆପଣ ନିଜେ ପ୍ରୋସେସ୍ କରିକି ବନେଇ ପାରିବେ। ଯଦି ଆପଣ ବନେଇ ଜାଣିନାହାନ୍ତି, ତାହେଲେ ଆପଣ କାଉଡଙ୍ଗର କେଉଁଠି କେଉଁଠି କମ୍ପାନୀ ବନାଉଛନ୍ତି ଓଡ଼ିଶାରେ, ତାଙ୍କ ଦ୍ୱାରା ବନେଇକି ଆପଣ ନିଜେ ପ୍ରୋସେସ୍ କରିକି, ପ୍ୟାକିଂ କରିକି, ବ୍ରାଣ୍ଡିଂ କରିକି ଆପଣ ନିଜେ ଏକ୍ସପୋର୍ଟ କରିପାରିବେ। କିମ୍ବା ଆମର ୱେବସାଇଟ୍ରେ ଯେତିକି କହିଦେଲି, ଆମ ଟ୍ରେଡ୍ ସାଇଟ୍ରେ ଆପଣ ନିଜେ ପୋଷ୍ଟିଂ, I mean payment କରିକି ଆପଣ ନିଜେ ଆଡ଼ଭର୍ଟାଇଜମେଣ୍ଟ କରିକି ନିଜେ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଯଦି ଏକ୍ସପୋର୍ଟ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଏକ୍ସପୋର୍ଟ ମାର୍କେଟିଂ କରିକି ଆପଣ କାଉଡଙ୍ଗର ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଆଉ ମୋତେ କିଛି ଆପଣମାନେ ଲେଖିଥିଲେ କି ଆପଣ ଲାଇସେନ୍ସ କରିବା ପାଇଁ ଚାହାନ୍ତି, ଇଣ୍ଡିଆରେ କେଉଁଠି ଅଫିସ୍ ଅଛି? ଆମର ଏବେ ଏତେ ପର୍ଯ୍ୟନ୍ତ ଇଣ୍ଡିଆରେ କୌଣସି ଅଫିସ୍ ନାହିଁ। ତ ଆପଣ ଯଦି ପେମେଣ୍ଟ କରିବାର ଅଛି, license and all any kind of payment କରିବାର ଅଛି, ତାର ମୋର ଯେ ନମ୍ବର ଦେଖାଉଛି, ନମ୍ବରରେ ଆପଣ ଫୋନ୍ପେ, ଗୁଗଲ୍ ପେରେ ପେ କଲା ପରେ ଆମର ଟିମ୍ ଆପଣଙ୍କର, ଆମର ଯେ କନସଲଟାଣ୍ଟ ଅଛି, ଆପଣ ସବୁ ଲାଇସେନ୍ସ ବନେଇଦେବ। ଠିକ୍ ଅଛି। ଆଉ ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିବା ପାଇଁ ଚାହାନ୍ତି, ₹159 ଆପଣ ପେମେଣ୍ଟ କରିକି ଏଇ ସାଇଟ୍ରେ, ଏଇ ଚ୍ୟାନେଲରେ ପେମେଣ୍ଟ କଲା ପରେ ଆପଣ ମେମ୍ବରସିପ୍ ପାଇପାରିବେ। ମେମ୍ବରସିପ୍ ପାଇଲା ପରେ ଆପଣ ନିଜେ ଯେତିକି ମୋର ପ୍ରାଇଭେଟ୍ ଭିଡ଼ିଓ ଗୁଡ଼ା, ଟ୍ରେନିଂ ଭିଡ଼ିଓ, ପ୍ରାଇଭେଟ୍ ଭିଡ଼ିଓ ଆପଣ ନିଜେ ଦେଖିକି ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିପାରିବେ। ଠିକ୍ ଅଛି। ଆଉ ଯଦି ଆପଣ କହିଦେଲି, ଯଦି ଆପଣ ମାର୍କେଟିଂ କରିବା ପାଇଁ ଚାହାନ୍ତି ତ ମୋତେ କଣ୍ଟାକ୍ଟ କରନ୍ତୁ। କେଉଁ କେଉଁ କଣ୍ଟ୍ରି କହିଦେଲି, କେଉଁ କେଉଁ କଣ୍ଟ୍ରି ମାର୍କେଟିଂ ଷ୍ଟାର୍ଟ ହେବ କାଉଡଙ୍ଗର। ଯଦି ଆପଣ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। କଣ୍ଟ୍ରି ନାଁ ହେଲା ମାଲେସିଆ, ଥାଇଲାଣ୍ଡ, ସିଙ୍ଗାପୁର, ଲାଓସ୍, ଭିଏତନାମ, ଚାଇନା, କାମ୍ବୋଡ଼ିଆ। ଏଇସବୁ କଣ୍ଟ୍ରିରେ ଏବେ 2 ମାସ ମାର୍କେଟିଂ ହେବ। ତାପରେ ରୁଷିଆ, ୟୁକ୍ରେନ୍, ନର୍ଦର୍ନ ୱେଷ୍ଟର୍ଣ୍ଣ ୟୁରୋପରେ ମାର୍କେଟିଂ ହେବ କାଉଡଙ୍ଗର। ଯଦି ଆପଣ ମାର୍କେଟିଂ କରିବା ପାଇଁ ଚାହାନ୍ତି, କାଉଡଙ୍ଗ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।